ଆପଣଙ୍କର ଏଇ ଯେଉଁ ଯାତ୍ରା ଜଗତରେ ଗୀତ ଗାଇବା ଏବଂ କେମିତି କ'ଣ ଜଣିବା ଆରମ୍ଭ କଲେ?
ସର୍ବପ୍ରଥମେ ମୋର ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ମୋର ନମସ୍କାର। ମୁଁ ପ୍ରଥମେ ପଢ଼ା ପରେ ମୁଁ ଭାବିଲି ଯେ ମୁଁ ଛୁଆଟି ବେଳରୁ ଭଲ ପାଏ ଗୀତ ଗାଇବା ପାଇଁ। ତ କେଉଁଠି ସୁଯୋଗ ନ ମିଳିଲେ ମଧ୍ୟ ମୁଁ ଗାଁରେ ଗୀତ ଗାଉଥିଲି। ପଢ଼ା ସରିବା ପରେ ମୁଁ କମ୍ପାନୀ ଜବ୍ କରିବାକୁ ଗଲି ଦିଲ୍ଲୀ। ଦିଲ୍ଲୀ ପରେ ବେଙ୍ଗଲୋରରେ ରହିଲି। ମୋତେ କିଛି ବି ଭଲ ଲାଗିଲାନି। ମୋର ବେଳରୁ ନଜର ଥିଲା ଯେ ମୁଁ ଗୋଟେ ଯାତ୍ରା ପାର୍ଟିର ସିଙ୍ଗର ହେବି, କାହିଁକିନା ମୋତେ ଯାତ୍ରା ଗୀତ ଗୁଡ଼ିକ ବହୁତ ଭଲ ଲାଗେ। ଆଲବମ୍ ଫିଲ୍ମ ସଙ୍ଗକୁ ଛାଡ଼ି ମୋତେ ଭଲ ଲାଗେ ଯାତ୍ରା ସଙ୍ଗ, ଏଇଥିପାଇଁ ଯେ ଯାତ୍ରାରେ କେବଳ ହିଁ ଲାଇଭ୍ ପ୍ରୋଗ୍ରାମଟା ଦେଖାଯାଏ। ଫିଲ୍ମ ଆଲବମ୍ରେ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ ସଙ୍ଗ, କିନ୍ତୁ ଯାତ୍ରାରେ ଲାଇଭ୍ ପ୍ରୋଗ୍ରାମ୍ ହୁଏ। ସେଥିପାଇଁ ମୋତେ ଯାତ୍ରା ଗୀତ ବହୁତ ଭଲ ଲାଗେ। ମୋର ଇଚ୍ଛା ଥିଲା ଯେ ମୁଁ ଯାତ୍ରା ପାର୍ଟିର ଜଣେ ସିଙ୍ଗର ହେବି। ମୋ ନାଁକୁ ମାନେ ସମଗ୍ର ଓଡ଼ିଶାରେ ଜାଣିବେ ଯେ ହଁ, ଆମ ଭଦ୍ରକ ମାଟିର ପୁଅ କି ସରସଦା ଭଣ୍ଡାରୀପୋଖରୀର ଗୋଟେ ପିଲା କିଏ ଅଛି ଦିବ୍ୟ ବୋଲି, ସେ ଗୀତ ଗାଉଛି ଯାତ୍ରା ପାର୍ଟିରେ। ସେ ମୁଁ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲି ଧରିତ୍ରୀ ଅପେରାରୁ। ମୋର ଯିଏ ସାନ ପିଇସିଙ୍କର ସାନ ଶ୍ୱଶୁର, ସେ ମୋତେ ପ୍ରଥମେ ନେଇକି ଯାତ୍ରା ପାର୍ଟିରେ ରଖେଇ ଦେଇଥିଲେ। ସେଇଠି 4-5 ମାସ ରହିବା ପରେ ସେ ଧରିତ୍ରୀ ପାର୍ଟିରେ, ତାପରେ ମୁଁ ଯାଇ ରାଜଧାନୀ ପାର୍ଟି, ଓଡ଼ିଶା ଅପେରା, ସୂର୍ଯ୍ୟମହଲ, କଳିଙ୍ଗ, ଯାତ୍ରା ଶିବାନୀ, ଜ୍ୟୋତିମହଲ, ଏମିତି ପାର୍ଟିରେ ମୁଁ ବର୍ଷ ବର୍ଷ ରହିଲି। ମୋର ଏଇଟା 10 ବର୍ଷ ଚାଲିଲା ଯାତ୍ରା ପାର୍ଟିରେ। ମୁଁ ପ୍ରଥମେ କହିବି ଯେ ରାଜଧାନୀ ପାର୍ଟି ମୋତେ ହିଁ ଲୋକଙ୍କ ପାଖରେ ପରିଚିତ କରେଇଛି। ଯଦିଓ କେହି କିଛି ଜାଣିଛନ୍ତି ମୋ ବିଷୟରେ କି ମୋତେ ଭଲ ପାଇବା ଦେଇଛନ୍ତି, ରାଜଧାନୀ ପାର୍ଟିରୁ ଜଣେଇଛନ୍ତି। ଆମ ରାଜଧାନୀ ପାର୍ଟିର ଓନର୍ ପବି ସାର୍, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ପାଖରେ 4-5 5 ବର୍ଷ ହେଇଗଲା, ଏଇଟାକୁ ଲଗେଇ 5 ବର୍ଷ ହେଇଗଲା ତାଙ୍କ ପାଖରେ ମୁଁ ରହିଛି। ସେ ବହୁତ ଜଣେ ବହୁତ ବଢ଼ିଆ ମଣିଷ, ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ପ୍ରେରଣା ଦିଅନ୍ତି ଯେ ତୁ ଆଗକୁ ବଢ଼, ତୁ ଯେହେତୁ ଘରର ବଡ଼ ପୁଅ କି ତୁ ଚାକିରି ଛାଡ଼ିକି ଆସିଛୁ ଯାତ୍ରା ପାର୍ଟିକି, କିଛି ନାଁ କର କି। ମୋତେ ବହୁତ ଭଲ ପାଇବା ଦିଅନ୍ତି। ତାଙ୍କରି ଭଲ ପାଇବା ପାଇ ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ପବି ସାର୍ଙ୍କ ପାଇଁ ପହଞ୍ଚିଛି। ଆଉ ମୋ ସାନ ପିଇସିର ସାନ ଶ୍ୱଶୁର ଯିଏ, ତାଙ୍କ ପାଇଁ ସିଏ ଯଦି ମୋତେ ପ୍ରଥମେ ଯାତ୍ରା ପାର୍ଟିକି ନ ନେଇଥାନ୍ତେ, ମୋତେ କିଏ ଚିହ୍ନିଥାନ୍ତା, ଜାଣିଥାନ୍ତା? କିଏ ଜାଣିପାରିନଥାନ୍ତା। ତାଙ୍କରି ପ୍ରେରଣା, ପବି ସାର୍ଙ୍କର, ରାଜଧାନୀ ପାର୍ଟିର ଓନର୍ ପବିତ୍ର ପାତ୍ର ପବି ସାର୍, ତାଙ୍କ ପାଇଁ ମୋତେ ଆଜି ଲୋକ ଚିହ୍ନିଛନ୍ତି ଯେ ମୁଁ ଆଜି ଦୁଇ ପଇସା ରୋଜଗାର କରୁଛି, ମୋ ଘର ସଂସାର ଚଳାଉଛି।